ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଏକ ହୃଦୟ ବିଦାରକ ଖବର। ପୁଣି ବୁଡ଼ିଲା ଡଙ୍ଗା। ବିହାର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ମାଲଦାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ମହାନନ୍ଦା ନଦୀରେ ବୁଡ଼ିଛି ଏକ ଡଙ୍ଗା। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ 28 ଜଣଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ସମସ୍ତେ ଡଙ୍ଗାରେ ବିହାର କଟିହାରର ବାରସୋଇ ଅନୁମଣ୍ଡଳ ଯାଉଥିବା ବେଳେ ନଦୀ ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏମାନେ ସମସ୍ତେ ହାଟ ସାରି ଫେରୁଥିଲେ। ନଦୀର ପ୍ରବଳ ସ୍ରୋତରେ ଡଙ୍ଗାଟି ପାଣି ଭଉଁରୀରେ ଚକ୍କର କାଟି ପ୍ରଥମେ ଗୋଟିଏ କଡ଼ରେ ପାଣି ପଶି ଯାଇଥିଲା। ଜୀବନ ବିକଳରେ ଉଦ୍ଧାର ପାଇଁ ଲୋକେ ପାଟି କରିଥିଲେ। ସମସ୍ତେ ବିକଳରେ ଉଦ୍ଧାର କର, ଉଦ୍ଧାର କର ବୋଲି ଚିଲେଇଥିଲେ। ଏପଟେ କୂଳରେ ଥିବା ଲୋକେ ବି ଡଙ୍ଗା ପାଖକୁ ଦୌଡ଼ି ଆସିଥିଲେ। ଏ ସମୟରେ ଦୃଶ୍ୟ ଆମର ହସ୍ତଗତ ହୋଇଛି। ଆପଣ ନ୍ୟୁଜ୍ 18 ମାଧ୍ୟମରେ ଏଇ ଭିଜୁଆଲ ଦେଖୁଛନ୍ତି, କିଭଳି ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ଭିତରେ ବୁଡ଼ି ଯାଉଛି। ଡଙ୍ଗାରେ ମହିଳାଙ୍କ ସମେତ 60ରୁ ଅଧିକ ଯାତ୍ରୀ ଥିଲେ। ତା ଛଡ଼ା କେତେକ ମୋଟର ସାଇକେଲ ଏବଂ ଅନ୍ୟ ଜିନିଷପତ୍ର ମଧ୍ୟ ଥିଲା। ଖବର ପାଇ ଏନ୍ଡିଆର୍ଏଫ୍ ଏବଂ ଆର୍ଏଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଅନ୍ଧାର ହୋଇଯିବାରୁ ଉଦ୍ଧାର କାମରେ କିଛିଟା ବାଧା ଉପୁଜିଥିଲା। ସକାଳୁ ସକାଳୁ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ପୁଣି ଥରେ ଲାଗିଯାଇଛନ୍ତି। ଏପର୍ଯ୍ୟନ୍ତ 28 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖିକରି ଆପଣମାନେ ବି ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ହେଇଯାଇଥିଲା ସ୍ଥିତି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ବିହାର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ମାଲଦା ଅଞ୍ଚଳର ଚିତ୍ର। ଡଙ୍ଗା ବୁଡ଼ି ଖବର ସାମ୍ନାକୁ ଆସିଛି। ଛୋଟ ଡଙ୍ଗାରେ ବୋଧହୁଏ ଅଧିକ ମାତ୍ରାରେ ଲୋକେ ଥିଲେ, ସେଇଥିପାଇଁ ଏଭଳି ଏକ ଅଘଟଣ ଘଟିଥାଇପାରେ। କିନ୍ତୁ ଦୁଃଖଦ ବିଷୟ ହେଉଛି 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏହି ମାମଲାରେ। 40ରୁ ଅଧିକ ଲୋକେ ଏବେ ବି ନିଖୋଜ ଅଛନ୍ତି। ଦେଖନ୍ତୁ, ଚିତ୍ରରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କିଭଳି ଭାବରେ ଲୋକେ ପ୍ରାଣ ବିକଳରେ ବଞ୍ଚେଇବା ପାଇଁ ଚିତ୍କାର କରୁଛନ୍ତି ଡଙ୍ଗା ଭିତରୁ, କିନ୍ତୁ ତାଙ୍କର ଚିତ୍କାର ଲୋକେ ଶୁଣିକିରି ବି କିଛି କରିପାରୁନାହାନ୍ତି, କାରଣ ସେ ଅଞ୍ଚଳ ବିପଦପୂର୍ଣ୍ଣ। ଏବଂ ବିହାରରୁ ବି ଆମେ ଆପଣଙ୍କୁ ଲଗାତାର ବୁଲେଟିନ ମାଧ୍ୟମରେ ତାଜା ଚିତ୍ର ଦେଖାଉଛୁ ଯେ ବର୍ଷାର ସ୍ଥିତି କ'ଣ ଥିଲା। ନଦୀରେ ଅକାତ ପାଣି ଅଛି ଏବଂ ଯେହେତୁ ନଦୀଟି ଫୁଲି ଯାଇଛି, ଉଦ୍ଧାର କାର୍ଯ୍ୟ ମଧ୍ୟ କଷ୍ଟକର ହେଉଛି ଏବଂ ରାତି ବି ବାଧା ସୃଷ୍ଟି କରିଥିଲା। ତା ସତ୍ତ୍ୱେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ 28 ଜଣଙ୍କୁ ଉଦ୍ଧାର ସରିଛି, କିନ୍ତୁ ଏବେ ବି 40 ଲୋକ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଦୁଃଖଦ ବିଷୟ, 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ବି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ନିଆଯାଇପାରିବ ଏବଂ ଚିକିତ୍ସା କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଡଙ୍ଗା ବୁଡ଼ି ଘଟଣାର ହୃଦୟ ବିଦାରକ ଚିତ୍ର ବା ଦୃଶ୍ୟ ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ଆପଣମାନେ ନ୍ୟୁଜ୍ 18ରେ ଦେଖୁଛନ୍ତି କିଭଳି ଭୟଙ୍କର ଥିଲା ସେ ଘଟଣା।
जगन्नाथपुर घाट है, बंगाल में पड़ता है, और मुकुंदा घाट भी बंगाल में। तो वो नाव का जो स्थानीय लोग, हम जो अभी चापाखोर के लोग हैं उनसे पता किए, वो बंगाल सरकार नाव का घाट का बंदोबस्त करता है और नाव चलाता है। तो हम लोगों को सूचना मिली कि ऐसे ऐसे नाव दुर्घटना हुई, तो हमारे क्षेत्र के भी लोग उस मुकुंदा हाट या जगन्नाथपुर हाट में जो बाजार है वहाँ आते जाते हैं। तो हम अपने लोगों के तहकीकात में यहाँ पहुँचे हैं कि हमारे यहाँ का कोई लोग तो है नहीं। अभी हम इसे पूरा नलसर, चापाखोर, हरनारोई पंचायत जो है इससे लगा हुआ, जहाँ के लोग जाते हैं।
ଏବେ ନଜର ପକାଇବା ଆଉ ଏକ ଅଭାବନୀୟ ଖବର ଉପରେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ନେଙ୍କଡ଼ା ଘର ନିକଟରେ ଟ୍ରକକୁ ପଛପଟୁ ପିଟିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ରାତି ପାଖାପାଖି 1 ବେଳେ ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ ନେଙ୍କଡ଼ା ଘର ନିକଟରେ ସମ୍ମୁଖରେ ଏକ ଆଇରନ୍ ବୋଝେଇ ଟ୍ରକ୍ ସହିତ ପିଟି ହୋଇଥିଲା। ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବାରୁ ଟ୍ରକ୍କୁ ପଛପଟୁ ବାଡ଼େଇଥିଲା ବସ୍। ଫଳରେ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ଦମକଳ ବାହିନୀ ସମସ୍ତ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଟ୍ରକ୍ ମୋର ଆଗରେ ଗୋଟେ ଯାଉଥିଲା, ନ୍ୟୁଟ୍ରାଲ କରି ମାରୁଥିଲା।
ତାର ବ୍ୟାକ୍ ଲାଇଟ୍ ନାହିଁ କି ପାର୍କିଂ ଲାଇଟ୍ ନାହିଁ, କିଛି ନାହିଁ, ବ୍ରେକ୍ ଲାଇଟ୍ ନାହିଁ। ଥରେ ବ୍ରେକ୍ ମାରିଛି, ସେ ବୋଧେ ନିଦ ଆସୁଥିଲା ନା କ'ଣ, ଅନ୍ୟମନସ୍କ ବ୍ରେକ୍ ମାରିଲା। ବ୍ରେକ୍ ମାରିକି ଛାଡ଼ିଦେଲା। ମୁଁ ବି ବ୍ରେକ୍ ମାରିଲି, ଛାଡ଼ିଦେଲି। ତାପରେ ଟିକେ ଆଗକୁ ଗଲେ ପୁଣି ଆଉ ଥରେ କଚିକେ ପୁରା ବ୍ରେକ୍ ମାରି ଗାଡ଼ିଟା ରଖିଦେଲା। ସାଡ଼ୁ ଗାଡ଼ି ଆଉଛି, ମୋ ଡାହାଣ ପଟେ କାଟିକେ, ବାଟ ନାହିଁ କାଟିକି ଯିବାକୁ। ତଥାପି ଡାହାଣ ପଟେ କାଟି ଯେତିକି ବଞ୍ଚି ପାରିଲା ସେତିକି ବଞ୍ଚେଇ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜାଣିବାକୁ ତ ନିହାତି ଚାହିଁବି ଯେ ଏମିତିଆ ଘଟଣା ଘଟିଲା କେମିତି, କିନ୍ତୁ ତା ପୂର୍ବରୁ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଜାଗୃତି, ଦୁଇ ଜଣ ଯୋଉ ଗୁରୁତର ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାଟି ଘଟିଛି ଏଇଭଳି ଯେ 20 ନମ୍ବର ଜାତୀୟ ରାଜପଥରେ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରିଥାଏ ପ୍ରତିଦିନ ଏବଂ ଯାହା ଡ୍ରାଇଭରଙ୍କର କହିବା କଥା, ବଡ଼ବିଲରୁ ଭୁବନେଶ୍ୱର ଯାଉଥିଲା ଶ୍ରୀରାମ ଯାତ୍ରୀବାହୀ ବସ୍, ପ୍ରାୟ ଗୋଟାଏ ସମୟର ଘଟଣା। ଡ୍ରାଇଭରଙ୍କ କହିବା କଥା ଯେ ସାମ୍ନାରେ ଗୋଟେ ଆଇରନ୍ ବୋଝେଇ ଟ୍ରକ୍ ଯାଉଥିଲା ଏବଂ ତାର ବ୍ୟାକ୍ ଲାଇଟ୍ ନଥିଲା ଏବଂ ସେ ଯୋଉ ହଠାତ୍ ବ୍ରେକ୍ ମାରିକି ଏବଂ ରହିଗଲା ଏବଂ ଡାହାଣ ପଟୁ ତାଙ୍କ ବସ୍ର ଡାହାଣ ପଟୁ ପଛ ଆଡୁ ମଧ୍ୟ ଟ୍ରକ୍ ଆସୁଥିଲା। ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିଲା ଏବଂ ଯେହେତୁ ବସ୍ଟିର ଗତି ଅଧିକ ନଥିଲା, ତେଣୁ ଗୋଟେ ବଡ ବିପଦରୁ ବର୍ତ୍ତି ଯାଇଛି ଟ୍ରକ୍ ବସ୍ଟି ଏବଂ ଯାତ୍ରୀମାନେ। 10 ଜଣ ଆହତ ହେଇଥିଲେ, ସେମାନେ ମଧ୍ୟ ଦୁଇ ଗୁରୁତର ଥିଲେ। ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଏବଂ ସିଡିଏମ୍ଓ, ଏଡିଏମ୍ଓ ସମସ୍ତେ ଚିକିତ୍ସା କିପରି ଭଲ ହେବ ଯାତ୍ରୀମାନଙ୍କର, ଆହତ ଯାତ୍ରୀମାନଙ୍କର, ସେ କଥା ବୁଝିଥିଲେ ମଧ୍ୟ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଅଭୟ, ବଡ଼ କଥା ହେଲା ଯେ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ କୋଉଠି ଅଛି?
ଜାଗୃତି,
ସେ ଟ୍ରକଟିକୁ ଠାବ କରାଯାଇ ପାରିଲାଣି କି?
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଠାବ କରିବାକୁ ଚେଷ୍ଟା କରୁଛି ଟ୍ରକ୍ ଏବଂ ଟ୍ରକ୍ ଡ୍ରାଇଭରକୁ। କିନ୍ତୁ ମୁଖ୍ୟ କଥା ହେଲା ଯେ ତ ରାତିରେ ଘଟଣା ଘଟିଥିଲା ଏବଂ ରାତି ପ୍ରାୟ ଗୋଟେ ସମୟରେ ଏବଂ ପ୍ରଥମ ପ୍ରାଥମିକତା ଥିଲା ଆହତମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିବା। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅଭୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ କେନ୍ଦୁଝରରୁ ଯେଉଁ ଅଭାବନୀୟ ଖବର ସକାଳୁ ସକାଳୁ ସାମ୍ନାକୁ ଆସୁଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। 20 ନମ୍ବର ଜାତୀୟ ରାଜପଥରେ ନେଙ୍କଡ଼ା ଘର ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ ବସ୍ ପିଟି ଦେଇଛି। 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଗତକାଲିର ଏ ଘଟଣା ବିଳମ୍ବିତ ରାତିରେ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସମସ୍ତ ଆହତଙ୍କୁ ହସ୍ପିଟାଲ ଆଡମିଟ୍ କରାଯାଇଛି। 2 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ପୋଲିସ ବି ବର୍ତ୍ତମାନ ତାର ତନାଘନା ଆରମ୍ଭ କରିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ରୁ ପିକନିକ୍ ସାରି ଫେରିବା ବାଟରେ ସଢ଼ା ନିକଟରେ ଅଟୋ ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 8 ଜଣ ଲୋକ ଏକ ଅଟୋରେ ହଦଗଡ଼ ପିକନିକ୍ ପାଇଁ ଆସିଥିଲେ। ପିକନିକ୍ ସାରି ବାଟରେ ଫେରିବା ବେଳେ ସୋସୋ ଥାନା ସଢ଼ା ନିକଟରେ ଏକ ହମ୍ପରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କୋରାପୁଟରୁ 6 ଜଣ ଡକାୟତ ଗିରଫ। ସେପ୍ଟେମ୍ବର 13 କୋରାପୁଟ ନିକଟସ୍ଥ ନନ୍ଦୀଗାଁ ଡକାୟତି ଘଟଣାରେ କୋରାପୁଟ ସଦର ପୋଲିସ 6 ଜଣ ଡକାୟତଙ୍କୁ ଗିରଫ କରିଛି। ଏମାନେ ନନ୍ଦୀଗାଁର ଜଣେ ଯୁବକଙ୍କ ପାଖରୁ 74,000 ଟଙ୍କା, ଗହଣା, 15 ଲିଟର ପେଟ୍ରୋଲ ନେଇଯାଇଥିଲେ। ପୋଲିସ ସେମାନଙ୍କଠାରୁ 50,000 ଟଙ୍କା, ଗହଣା ଏବଂ ସେମାନେ ବ୍ୟବହାର କରିଥିବା 3ଟି ମୋଟରସାଇକେଲ ଜବତ କରିଛି। ବିଜେପୁର ବରଗଡ଼ ଝାରବନ୍ଧ ବ୍ଲକ ପରେ ପାଇକମାଲରେ ତେଜିଲା ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି, ତହସିଲକୁ ଦଲାଲ ମୁକ୍ତ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏସିଏଫ୍ ଉଠାଇବା ଦାବିରେ ପାଇକମାଲ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ପଦ୍ମପୁର ରାଜବୁଡ଼ା ସମ୍ବର କୃଷକ ସଂଗଠନ ଚାଷୀମାନେ। ପାଇକମାଲ ଛକରୁ ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ବାହାରି ତହସିଲ ଅଫିସରେ ପହଞ୍ଚିଥିଲା। ସେଠାରେ ଚାଷୀମାନେ ବିକ୍ଷୋଭ କରିବା ସହିତ ତାଲା ପକାଇ ସରକାରୀ କାମକୁ ଅଚଳ କରିଥିଲେ। 15 ଦିନ ମଧ୍ୟରେ ଚାଷୀଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ସୁଶାନ୍ତ ରଣା ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ହଟିଛନ୍ତି।
ଯେନ୍ଟା କି ଫେବୃଆରୀ ମାସ ସୁଦ୍ଧା ପାଇଯିବାର କଥା, ସେ ଜିନିଷଟା ଆମକୁ ଆଜି 8-9 ମାସ ହେଇଗଲାନ ନାଇଁ ପାଇବାର ଥିଲା 2018 ଇନପୁଟଟା, ସେଥିର୍ଲାଗି ଥିଲା। ଆଉ ଆମର ଧାନ MSP ଉପରେ ରଖିଥିଲୁ। ତହସିଲଦାର କହିଛନ୍ ପ୍ରତିଶ୍ରୁତି 15 ଦିନ ଭିତରେ ଦେମି ବୋଲିଛନ୍, ଯଦି ନେଇ ଦେଲେ ବୋଲେ ଆମେ ଆଗକେ ଫେର ତାଲା ଦିଆ ବନ୍ଦ ଆନ୍ଦୋଳନ କରମୁ। ଆଉ।
ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ରାଜ୍ୟ ସରକାର ତରଫରୁ ଯେତେବେଳେ ପୂର୍ବାଞ୍ଚଳରେ କ୍ଷୟକ୍ଷତି ହେଉଛି, ସେ ସମୟରେ କମ୍ ସମୟ ଭିତରେ 48 ଘଣ୍ଟା ଭିତରେ ଆମର ଇନପୁଟ୍ ସବସିଡି ବଣ୍ଟନ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆଜି ଗୋଟେ ବର୍ଷ ହେଲାନ ଇନପୁଟ୍ ସବସିଡି ବଣ୍ଟନ ନାଇଁ କରି, ତେଣୁ କରି ଏ ଅଞ୍ଚଳର କୃଷକମାନେ ସଂଗଠିତ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏଇଟା ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛେ। ଆଉ ଯଦି ଆସନ୍ତା 15 ଦିନ ଭିତରେ ଯଦି ତାର ସମାଧାନ ନାଇଁ କରନ୍ ତହସିଲଦାର ମହୋଦୟ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନକେ ଆମେ।